ଭାବୁଛି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଅନୁମାନ କରୁଛି, ପାଣ୍ଡିଆନ ସହିତ ବାପି ରାୟ ହାତ ମିଶାଇ ଏଇ ଯେଉଁ ଭୁଲ ନିଷ୍ପତ୍ତିରେ ତାର ପ୍ରମୁଖ ହାତ ଅଛି। ବାପି ରାୟ ପାଇଁ ଏଇ ଯେଉଁ ଭୁଲ ନିଷ୍ପତ୍ତିକୁ ସାରା ଓଡ଼ିଶା ବର୍ତ୍ତମାନ ନିନ୍ଦା କରୁଛି। ଆପଣ ଦେଖନ୍ତୁ, ଗୋଟେ ପ୍ରାୟୋଜିତ କରାହେଇ ସେଠି ଟଙ୍କା ଖର୍ଚ୍ଚ କରାଯାଇ ଗୋଟେ ଯୁବ ଛାତ୍ରର, କେବେ ମୁଁ ଦେଖିନଥିଲି ମୋ ଛାତ୍ର ଜୀବନରେ, ରାଲି କରିକି ପଇସା ଖର୍ଚ୍ଚ କରି ରାଲି କରି ଆଇଲେ। ସେଥିରେ କେତେ ଜଣ ଛାତ୍ର ଥିଲେ? ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, କେତେଟା ଛାତ୍ର ଥିଲେ? ଛାତ୍ର ସଭାପତି ହେଇଛନ୍ତି, ଅଲ୍ ଓଡ଼ିଶାରୁ ଛାତ୍ରମାନେ ଆସିବା ଦରକାର। କଟକ ଭୁବନେଶ୍ୱର ଆସି କେତେ ଜଣ କଟକ ଭୁବନେଶ୍ୱର ଜଏନ୍ କରିଥିଲେ? ମୁଁ ଯେଉଁ 20 ବର୍ଷ ଦଳ ପାଇଁ କାମ କରିଥିଲି, ସେ ଦଳ ମୋର କଥା ବୁଝିଲା ନାହିଁ। ଦଳ ମୋତେ ବାରମ୍ବାର ପ୍ରତାରଣା କଲା। ସେଥିପାଇଁ ମୁଁ ନୈତିକତା ଦୃଷ୍ଟିରୁ ଦଳକୁ ଆଜି ପରିତ୍ୟାଗ କଲି। ମୁଁ କୌଣସି ସମାନ୍ତରାଳ ଗ୍ରୁପ୍ ସହିତ ନାହିଁ। ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରା, ମୋ ବିବେକ ଅନୁସାରେ ମୁଁ ଦଳରେ ବାରମ୍ବାର ପ୍ରତାରିତ ହୋଇକି ମୋତେ ଧୋକା ଦିଆଯାଇଛି। ସେଥିପାଇଁ ମୁଁ ଦଳର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହିଁ। ସେଥିପାଇଁ ମୁଁ ଯେଉଁ ଅଣ ଓଡ଼ିଆର ଚାଟୁକାରୀ ହୋଇପାରିବିନି, ଶାଗ ପଖାଳ ଖିଆ ସ୍ୱାଭିମାନୀ ଓଡ଼ିଆ ହେଇ ପଛେ ଅଣ ଓଡ଼ିଆର ଚାଟୁକାରୀ ହୋଇପାରିବେନି। ସେଥିପାଇଁ ସେ ଯେଉଁମାନେ ଅଣ ଓଡ଼ିଆର ଚାଟୁକାରୀ କ୍ରୀତଦାସ ହେଉଛନ୍ତି, ସେମାନେ ଦଳରେ ପଦବାଚ୍ୟ ହେବେ। ଆମ ଭଳି ସ୍ୱାଭିମାନୀ ଓଡ଼ିଆଙ୍କର ସ୍ଥାନ ନାହିଁ। ଆଜ୍ଞା, 20 ବର୍ଷ ଭିତରେ ଥରେ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ ସୁଯୋଗ ମିଳିଲାନି। ଆମକୁ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ସୁଯୋଗ ମିଳିଲାନି। ଯେତେବେଳେ କଲେଜ ଇଲେକ୍ସନ୍ ସରିବ, ଯେତେବେଳେ ସିଏମ୍ଙ୍କ ପାଖକୁ ଯିବ, ସେତେବେଳେ ଯିବେ, ଖାଲି ଫଟୋ ଭିଡ଼ିଓ ଆସିବେ। ଯେତେବେଳେ ଆମ ମନ କଥା କେଉଁଠି କାମ କଲୁ, କେଉଁଠି ଆମକୁ ଯେଉଁଠି ଯେଉଁ ଦଳରେ କାମ କରିବା ଆଜ୍ଞା, ସେ ନେତା ସହିତ ଆମକୁ ସୁଯୋଗ ମିଳିବନି ବସିବା ପାଇଁ। ସେଠି ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ଗୋଟେ 5 ମିନିଟ୍ ବି ଆମକୁ ସମୟ ମିଳେନି କେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।